ଗଜପତି ଜିଲ୍ଲାପାଳ ଅନୁପମ ସାହା। ନାମଟି ଯେମିତି, କାମ ମଧ୍ୟ ସେମିତି। ଅତି ନମ୍ର, ଭଦ୍ର, ବନ୍ଧୁଭାବାପନ୍ନ, ସୁଶୀଳ, ମେଳାପି, ମିଷ୍ଟଭାଷୀ, ପରିଶ୍ରମୀ ଓ କର୍ତ୍ତବ୍ୟନିଷ୍ଠା ସମ୍ପନ୍ନ ବ୍ୟକ୍ତିତ୍ୱ। କେବଳ ଯେ ତାଙ୍କର ସଦ୍ଗୁଣ ପାଇଁ ସେ ଜନମାନସରେ ପରିଚିତ ନୁହନ୍ତି, ସେ ପରିଚିତି ତାଙ୍କର ଦୂରଦୃଷ୍ଟି ଓ ସେବା ମନୋଭାବ କାର୍ଯ୍ୟ ପାଇଁ। ସେବା କାର୍ଯ୍ୟକୁ ଏକ ସୁଯୋଗ ଭାବି ଅସହାୟଙ୍କ ମୁହଁରେ ହସ ଫୁଟାଇବା ଏବଂ କର୍ମମାଟିରେ ମାନବିକତାର ସହ କାର୍ଯ୍ୟଧାରାକୁ ଆଗେଇ ନେବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ତାର ସମାଧାନ ଦିଗରେ ସମୟୋଚିତ ପଦକ୍ଷେପ ନେବା ଜିଲ୍ଲାପାଳ ଅନୁପମ ସାହାଙ୍କ ସମୟ ସାରଣୀର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମଗ୍ର ଗଜପତି ଜିଲ୍ଲାବାସୀଙ୍କ ହୃଦୟରେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ। ଜିଲ୍ଲାପାଳ ଜଣେ ବ୍ୟକ୍ତି ବିଶେଷ ନୁହନ୍ତି, ସେ ଏକ ଅନୁଷ୍ଠାନ। ଯେକୌଣସି ପରିସ୍ଥିତିକୁ ଅତ୍ୟନ୍ତ କୌଶଳତାର ସହ ସମ୍ମୁଖୀନ ହୋଇ ତାର ସଠିକ ସମାଧାନ କରିବା ତାଙ୍କର ଏକ ବିଶେଷତ୍ୱ ଥିଲା। ଲୋକଙ୍କ ଅଭାବ ଓ ଅସୁବିଧା ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରି ସେମାନଙ୍କୁ ସମୟୋଚିତ ସାହାଯ୍ୟ ଓ ସହଯୋଗ କରିବା ଦିଗରେ ନେଉଥିବା ପଦକ୍ଷେପ ତାଙ୍କର ଅତ୍ୟନ୍ତ ପ୍ରଶଂସନୀୟ। ଲୋକମାନଙ୍କ ସମସ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହୋଇ ସେମାନଙ୍କ ସମସ୍ୟା ଦୂର କରିବା ଏବେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଓ ପ୍ରଗତି ଦିଗରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଲୋକମାନଙ୍କ ସମ୍ପୂର୍ଣ୍ଣ ସହଭାଗିତାରେ ସମ୍ପାଦନା କରିବା କ୍ଷେତ୍ରରେ ସେ ଥିଲେ ବେଶ ସିଦ୍ଧିହସ୍ତ। ତାଙ୍କର ଏହିସବୁ କାର୍ଯ୍ୟଶୈଳୀ ଓ ଦକ୍ଷତା ପାଇଁ ସେ ସମସ୍ତଙ୍କ ପ୍ରିୟ ଭାଜନ ଓ ଜଣେ ଜନପ୍ରିୟ ଜିଲ୍ଲାପାଳ ଭାବରେ ପରିଚିତ ଏବଂ ଜଣାଶୁଣା ଅଟନ୍ତି। ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ମାଟିର ଅନୁପମ ସାହା ହେଉଛନ୍ତି ଜଣେ ଯୁବ ଭାରତୀୟ ପ୍ରଶାସନିକ ସେବା IAS ଅଧିକାରୀ। କର୍ମଭୂମି ଗଜପତିରେ ଗତ 17 ଜାନୁଆରୀ 2018 ମସିହାରେ ଯୋଗ ଦେବା ପରେ ତିତିଲି ମହାବାତ୍ୟାର ସଫଳ ମୁକାବିଲା କରି ନିଜର ଦୂରଦର୍ଶିତାର ପରିଚୟ ଦେଇଥିଲେ। ଏହି ତିତିଲି ମହାବାତ୍ୟା ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏହା ସହ ବହୁ ଧନ ଜୀବନ ନଷ୍ଟ ହୋଇଥିଲା। ଏହିପରି ଏକ ବିପର୍ଯ୍ୟୟକୁ ଦେଖି ସେତେବେଳେ କୁହାଯାଇଥିଲା କି ଜିଲ୍ଲା 40 ବର୍ଷ ପଛକୁ ଫେରିଯାଇଛି। ହେଲେ ଏହି କର୍ତ୍ତବ୍ୟ ନିଷ୍ଠାପର ଜିଲ୍ଲାପାଳ ଯୋଗୁଁ କ୍ଷତି ଘଟିଥିବା ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ଠାରୁ ଆରମ୍ଭ କରି ଥଇଥାନ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଦ୍ରୁତ ଗତିରେ ବିକାଶ ଧାରାକୁ ଆଣିଥିଲେ। ସେହିପରି ଜିଲ୍ଲା ଏକ ପଛୁଆ ବର୍ଗରେ ପରିଣତ ହେଉଥିବା ବେଳେ ସେ ଭିତ୍ତିଭୂମିର ବିକାଶ କରି ନୀତି ଆୟୋଗର ଡେଲ୍ଟା ର୍ୟାଙ୍କିଙ୍ଗରେ ଜିଲ୍ଲାକୁ ଦେଶର ଶୀର୍ଷ ସ୍ଥାନକୁ ନେବାରେ ସକ୍ଷମ ହୋଇପାରିଥିଲେ। ଏହାପରେ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଟିଚ୍ ଗଜପତି, ସୁପର 30 ଆଦି କାର୍ଯ୍ୟକ୍ରମ କରି ସମଗ୍ର ଭାରତରେ ଉଦାହରଣ ପାଲଟିଥିଲେ। ଏହି ଟିଚ୍ ଗଜପତିର ଦୃଷ୍ଟାନ୍ତ ଦେବାକୁ ଯାଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2019ରେ ସଂସଦର ଏକ ଅଭିଭାଷଣରେ ଉଦାହରଣ ଦେଇଥିଲେ। ଗଜପତି ଜିଲ୍ଲାରେ କରୋନା ମହାମାରୀକୁ ନିୟନ୍ତ୍ରଣ ଆଣିବା ପାଇଁ ତାଙ୍କର ଉଦ୍ୟମ ଓ ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବା ଦିଗରେ ବେଶ ସହାୟକ ହୋଇପାରିଛି। ସମୟୋଚିତ ଆବଶ୍ୟକ ପଦକ୍ଷେପ, ଯଥାରୀତି କରୋନା ନମୁନା ସଂଗ୍ରହ ଓ ତାର ପରୀକ୍ଷଣ ସହ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ତାଙ୍କ ସମୟ ସାରଣୀର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ କାର୍ଯ୍ୟ କରୁଥିଲା। ଚିକିତ୍ସା କ୍ଷେତ୍ର, ଚିକିତ୍ସାଳୟରେ ତୃଣମୂଳ ସ୍ତରରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନେଇ ଭ୍ରାମ୍ୟମାଣ ଯାନବାହନକୁ କାର୍ଯ୍ୟରେ ନିୟୋଜିତ କରି ଆକ୍ରାନ୍ତକାରୀମାନଙ୍କୁ ଆରୋଗ୍ୟ ପ୍ରଦାନ କରିବା ଏବଂ ଉତ୍ତମ ଚିକିତ୍ସା ଦ୍ୱାରା ଆରୋଗ୍ୟତା ପ୍ରଦାନ କରି କୋଭିଡ ଗାଇଡଲାଇନର ନୀତି ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା ସହ ଲୋକମାନଙ୍କୁ ସାହସ ଦେଇ ଆସୁଥିଲେ। ଏମିତିକି କୋଭିଡ ସତର୍କତା ଉପରେ ନିୟମିତ ଭାବରେ ସଚେତନତାର ବାର୍ତ୍ତା, ଜରୁରୀ ନଥିଲେ ଘରୁ ନ ବାହାରିବା, ସବୁବେଳେ ମାସ୍କ ପିନ୍ଧିବା, ଜନଗହଳି ଠାରୁ ଦୂରରେ ତଥା 6 ଫୁଟ ଦୂରରେ ରହିବା, ବାରମ୍ବାର ହାତ ଧୋଇବା ଓ ସାନିଟାଇଜର ବ୍ୟବହାର କରିବା ଆଦି ନେଇ ଜିଲ୍ଲାବାସୀଙ୍କୁ ବେଶ ସଚେତନ କରିପାରିଥିଲେ। କରୋନା ମହାମାରୀ ତାର କାୟା ବିସ୍ତାର କରି ଲୋକମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରି ଚାଲିଥିବା ବେଳେ ଜନମାନସରେ କୌଣସି ପ୍ରକାର ଭୟ ବା ଅସ୍ଥିରତା ସୃଷ୍ଟି ନ ହେବାକୁ ଜିଲ୍ଲାପାଳ ଶ୍ରୀ ସାହା ଦେଉନଥିଲେ। ଜିଲ୍ଲାର ମୋହନା ବ୍ଲକସ୍ଥିତ କାଳିଆପଟା ଓ ପାରଳାଖେମୁଣ୍ଡି ନିକଟସ୍ଥ ବେତାଗୁଡ଼ା ଅନ୍ୱେଷା କୋଭିଡ ଆରୋଗ୍ୟ ଚିକିତ୍ସା ଯତ୍ନ କେନ୍ଦ୍ର ସ୍ଥାପନ କରି ଜିଲ୍ଲାପାଳ ଜିଲ୍ଲାର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାରେ ତାଙ୍କର ସଫଳ ପ୍ରୟାସ, ଏହା ତାଙ୍କୁ ଜଣେ ଦକ୍ଷ କର୍ମବୀର ଭାବରେ ପ୍ରତିଷ୍ଠା ଦେଇଛି। ଏହି ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ ଏବଂ ଏଥିପାଇଁ ସମସ୍ତଙ୍କର ନିଜ ହଜାଇ ଦେଇଥିବା ବେଳେ ରାଜ୍ୟ ସରକାର ଏ ଦିଗରେ ଆଗୁଆ ପଦକ୍ଷେପ ଓ ପାରଦର୍ଶିତା ଯୋଗୁଁ ସମଗ୍ର ଗଜପତି ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ କରିବା ଦିଗରେ ବେଶ ସହାୟକ ହୋଇପାରିଛନ୍ତି। ଏହି ସମସ୍ତ କାର୍ଯ୍ୟଦକ୍ଷତା ଯୋଗୁଁ ଗଜପତି ଜିଲ୍ଲାର 3 ବର୍ଷ 6 ମାସ ଧରି ଲୋକମାନଙ୍କର ସେବା କରି ପ୍ରତ୍ୟେକଙ୍କ ହୃଦୟ ଜିଣି ପାରିଛନ୍ତି। ଏଭଳି ଏକ ଦକ୍ଷ ସୁଶାସକ ଗଜପତି ଜିଲ୍ଲାରୁ ବଦଳି ନେଇ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତଥାପି ସରକାରୀ ନୀତି ନିୟମ ଅନୁଯାୟୀ ପଦୋନ୍ନତି ଏବଂ ବଦଳି ଆଦି ସ୍ୱାଭାବିକ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।